ଜୁହାର। ପହରାର ଆଜିର ଗୋଟେ ଫ୍ରେଶ୍ ଏପିସୋଡକେ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ରିମା। ମୁଇଁ ଆଜି ଆସିକରି ପହଞ୍ଚି ଯାଇଛେ ଗୋଟେ ଧାନ ଖେତନୁ, ଯେନୁ କି ଗୋଟେ ଦାଦାଟେ କାମ କରୁଥିଲେ। ତ ଚାଲୁନ୍ ତାଙ୍କୁ ପଚରେଇ କରି ବୁଝମା ବରଗଡ଼କେ କାଁ ହେଲା ଯେ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏସି।
ପହରା।
ଜୁହାର ଦାଦା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ ସୁରେନ୍ଦ୍ର ପ୍ରଧାନ।
ଆଉ ଆପଣ ଇନୁ କାଁ ହେଲା ଯେ ଧାନ ଚାଷ କରୁଛନ୍?
ଦେଖୁନ୍, ଧାନଟା ହେଲା ଆମର୍ ମେନ୍ ମୁଖ୍ୟ ଖାଦ୍ୟ ଏ। ସେଟା କରବାର୍ ଦ୍ୱାରା ଆମର୍ ତାମାନେ ଓଡ଼ିଶାରେ ବି ତାମାନେ ଏଇ ଚାଷଟା, ଧାନ୍ ହି ଚାଷ୍, ଆମର୍ ଓଡ଼ିଶାରେ ଧାନ୍ ହି ଚାଷ୍ ହି ଆମର୍ ଲାଗି ଇଏ, ତାଇଁ ଲାଗି କରୁଛୁଁ।
ତ ଆପଣ କେତେ ବର୍ଷ ହେଲା କରଲେନ?
କିଛି ନାଇଁ ହେଲେ ବି ଆଜକେ ମୋର୍ କର୍ବା ହିସାବରେ 15-20 ବରଷ ହେଇଗଲାନ ଚାଷ୍ କର୍ବା।
କାଇଁ କାଇଁ ଚାଷ କରସନ୍ କି ଖାଲି ଧାନ ଚାଷ କରସନ୍?
ଓନ୍ଲି ତ ଧାନ୍ ହେସି ଜାଗାରେ, ଇଟା ତ ହେନ୍ତା ମାଟି ଏ, ଆଉ ହେନ୍ତା ପାନି ଇଏ ନା, ଖାଲି ଋତୁରେ ଯାହା ପାନି ଆସୁଛେ, ଡାଲୁଆ ବି ତକ୍ ନାଇଁ ଦିଏ, ତାଇଁ ଲାଗି ଆମେ ଧାନ୍ ହିଁ କରସୁଁ।
ତ ଆପଣ ବତାବେ କାଇଁ ବରଗଡ଼କେ କାଁ ହେଲା ଯେ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏସି?
ଆଜ୍ଞା, ବରଗଡ଼ରେ ଧାନ୍ ଚାଷଟା ବହୁତ ବଢ଼ିଆ ପରିମାଣରେ ହେସି, ଆଉ ସେଟା ତାମାନେ ସେଟାନେ ହିଁ ସବୁ ସପ୍ଲାଏ ଧାନ୍ର ବହୁତ ଇଏ, ଆଉ ସେଥିର୍ଲାଗି ଆମର୍ ସେ ବରଗଡ଼କେ ଆମର୍ ଓଡ଼ିଶାର ଭାତ ହାଣ୍ଡି ବୋଲି କୁହାହେସି।
ଦାଦା, ଆପଣ କାଁ ହେଲା ଯେ କିଛି କାମ ଦା ଅଲଗା କିଛି କାମ ନାଇଁ କରି ଚାଷ କାମ କରଲେ?
ଦେଖୁନ୍, ଇ ଜିନିଷଟା ଆସ୍ତେ ଆସ୍ତେ ଲୋପ ପାଇତେଲ୍ ଯାଉଛେ। ଘର ଦ୍ୱାର ଲୋକ ବନେଇ ବସୁଛନ୍, ଲେକିନ୍ ଚାଷ୍କେ ହେତ୍କି ଇଣ୍ଟରେଷ୍ଟ ନାଇଁ ଦେବାର୍। ଲୋକ୍ ଚାକିରି କରୁଛନ୍, ହେଲେ ଇ ଜିନିଷ୍କେ ଛାଡ଼ି ଦଉଛନ୍। ହେଲେ ଆମେ ଇ ଜିନିଷଟା ଆମର୍ ପରମ୍ପରା କରି କରି ଆଉଛୁଁ, ଆଉ ଆମର୍ ଚାଷଟା ହିଁ ଆମର୍ ଇଏ, ଆଉ ଆମେ ଚାଷ୍ ହିଁ ବଞ୍ଚୁଛୁ।
ଆଜିର ଏପିସୋଡରେ ତ ଆପଣମାନେ ଜାଣିଲେ ବରଗଡ଼କେ କାଁ ହେଲା ଯେ ଓଡ଼ିଶାର ଭାତହାଣ୍ଡି ବୋଲି କୁହାଯାଏସି। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା।